ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବେ ଘର ଭିତରେ ସମସ୍ତେ ଦିନ କାଟୁଛନ୍ତି। କଟିକିଆମାନେ ଗୁଡ଼ି ଉଡ଼ାଇବା ସହ ନିଜ ପରିବାର ସହ ଫୁଟବଲ ଖେଳୁଛନ୍ତି ଛାତ ଉପରେ। ସେପରି ଯୁବପିଢ଼ିମାନେ ଲୁଡୁ ଖେଳିବା ସହ ଘରେ ପଢ଼ାପଢ଼ି ମଧ୍ୟ କରୁଛନ୍ତି। ନିଜେ ସଚେତନ ହେବା ସହ ନିଜ ସାହିକୁ ମଧ୍ୟ ସଚେତନ କରୁଛନ୍ତି।
ପଡ଼ିବ। ଆଉ ସାହିରେ ସମସ୍ତେ ସମସ୍ତଙ୍କର ଘରେ ରହୁଛନ୍ତି, ତଥାପି କାଁ ଭାଁ ଯିଏ ବାହାରୁଛନ୍ତି ତାଙ୍କୁ ତାଗିଦ କରାହେଉଛି ଯେ ସେମାନେ କେମିତି ଘରେ ରହିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ରହିପାରିବୁ।
ମୁଁ ଯେହେତୁ ଜଣେ ଶିକ୍ଷୟିତ୍ରୀ, ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବିଦ୍ୟାଳୟକୁ ଯାଇ ସେମାନଙ୍କୁ ଯେଉଁ କୁପନ ଗୁଡ଼ିକ ତାମାନେ ପ୍ରଦାନ କରିଥିଲୁ, ତ ସେତେବେଳେ ଆମ ପାଖରେ ତ ସେମାନଙ୍କର ଫୋନ୍ ନମ୍ବର ଗୁଡ଼ିକ ସବୁ ରହିଛି। ତେଣୁ ସେଇ ଫୋନ୍ ନମ୍ବର ଗୁଡ଼ିକ ମାଧ୍ୟମରେ ଯେତେ ଛାତ୍ରଛାତ୍ରୀ ଆମର ତାମାନେ ନିକଟତର ହେଇଥିଲେ, ସେମାନଙ୍କୁ ଆମେ ବୁଝେଇଛୁ। ବର୍ତ୍ତମାନ ସେମାନେ ଆମକୁ ମାନେ ଘରକୁ ଫୋନ୍ କରନ୍ତି। ଫୋନ୍ କରିବା ସମୟରେ ଯଦି ତାଙ୍କର କୌଣସି ସବୁ ମାନେ ତାଙ୍କର ଡାଉଟ୍ ଥାଏ, ସେମାନେ ଆମକୁ ପଚାରିଲେ ତାମାନେ ତାଙ୍କୁ ମାନେ ମୁଁ ବୁଝେଇ ଦିଏ।
ମୁଁ ଅନର୍ ଫିଲ୍ କରୁଛି ଆକ୍ଚୁଆଲି ମୋତେ କଳିଙ୍ଗ ଟିଭି ଆମ ଫ୍ୟାମିଲିକୁ ଚୁଜ୍ କଲା ଆମଠୁ ଇଣ୍ଟରଭ୍ୟୁ ନେବା ପାଇଁ। ଆମେ ଆମ ସେଲ୍ଫ କ୍ୱାରେଣ୍ଟାଇନ୍ ଟାଇମ୍ କେମିତି କାଟୁଛୁ, ଆମର ସେଲ୍ଫ ଡିଷ୍ଟାନ୍ସିଂ କେମିତି କ'ଣ ମେଣ୍ଟେନ୍ କରୁଛୁ ଆଣ୍ଡ ଅଲ୍। ତ ଏଇସବୁକୁ ଲକ୍ଷ୍ୟ ରଖି ମୁଁ ଏଇଆ ହିଁ କହିବି ଯେ ସବୁ ସାରା ଭାରତବାସୀଙ୍କୁ ଆଉ ସାରା ଓଡ଼ିଶାବାସୀଙ୍କୁ ଏଇଆ ହିଁ କହିବି ଯେ ସମସ୍ତେ ଘରେ ହିଁ ରୁହନ୍ତୁ, ସେଲ୍ଫ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ନିଜ ପରିବାର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ।
କରୋନା ମହାମାରୀ ବିଶ୍ୱକୁ ବ୍ୟାପିଛି, ତା ପାଇଁ ଆମେ ସଚେତନ ହେବା ନିହାତି ଦରକାର। ତାପରେ ସରକାର ଯେଉଁ ପ୍ରଶାସନ ଆମର ଲକଡାଉନ୍ କରିଛନ୍ତି, ସେ ନିୟମ ଆମେ ପାଳିବା ଦରକାର। ଆମେ ସମସ୍ତେ ସଚେତନ ହେବା ଦରକାର। ଘରୁ ବାହାରକୁ ଆମେ ବେଶୀ ବାହାରୁନୁ। ବହୁତ ସମୟ ଆମେ କ'ଣ ଘର କାମରେ ବହୁତ ସାହାଯ୍ୟ କରୁଛି। ତା ଛଡ଼ା ପୂଜା ପ୍ରାର୍ଥନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ସବୁବେଳେ ଡାକୁଛୁ, କେମିତି ମହାମାରୀ ଆମ ସାରା ପୃଥିବୀରୁ କେମିତି ଇଏ ହେଇଯାଉ। ଏମିତି କରିକି ଆମେ ସମୟ କାଟୁଛୁ।
ମୋ ପାଖରେ କିଛି ଯୁବପିଢ଼ିମାନେ ଅଛନ୍ତି, ସେମାନେ କିଭଳି ଲକଡାଉନରେ ଘରେ ଟାଇମ୍ ଦେଉଛନ୍ତି, କ'ଣ କହିବେ, କେମିତି ଘରେ ରହୁଛନ୍ତି, ଘରେ ପଢ଼ାପଢ଼ି କରୁଛ ନା ଟିଭି ଦେଖୁଛ, କ'ଣ କହିବେ?
ଆମର ଅନଲାଇନ୍ କ୍ଲାସେସ୍ ଚାଲିଛି ଆଉ ଟିଭି ତ ସେମିତିରେ ଦେଖି ଦେଖି ବୋର୍ ଲାଗୁଛି, ଆଉ ଖେଳାକୁଦ ଏମିତି କରୁଛୁ।
ଗୁଡ଼ି ମଧ୍ୟ ଆପଣ ଉଡ଼ାଉଥିଲେ?
ଗୁଡ଼ି ବି ଉଡ଼ାଉଛୁ।
ଘରେ ତ ଏମିତି ସମସ୍ତଙ୍କ ସାଙ୍ଗେ ଟାଇମ୍ ପାସ୍ ପଳାଉଛି। ସାନ ଭାଇ ଘରେ ଏକତ୍ରିତ ହେଇ ରହୁଛି, ଗୋଟେ ଖୁସିର ଆସୁଛି। କିନ୍ତୁ ଦୁଃଖିତ ଏ ଯେଉଁ ଭାଇରସଟା ବ୍ୟାପିଛି ଚାରିଆଡ଼େ, କିପରି ଭାବରେ ତାକୁ ଫେସ୍ କରିପାରିବା, କେମିତି କ'ଣ କରିପାରିବା। ଘରେ ବିଭିନ୍ନ ପ୍ରକାର ଏମିତି ଜିନିଷ ବନେଇ କେକ୍ ବଗେରା ଟାଇମ୍ ପଳାଉଛି।
ତେବେ ଦେଖିପାରୁଥିଲେ ସବୁ କଟକିଆ ଘରେ ରହୁଛନ୍ତି, ଘରେ ଥିଲାବେଳେ ଗୁଡ଼ି ଉଡ଼ାଉଛନ୍ତି, ଫୁଟବଲ ଖେଳୁଛନ୍ତି ଏବଂ ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି, କିନ୍ତୁ ଘରେ ରହୁଛନ୍ତି, ଘରୁ ବାହାରୁନାହାନ୍ତି। ଅତି ଜରୁରୀ ହେଲେ ସେମାନେ ଘରୁ ବାହାରୁଛନ୍ତି, ମାସ୍କ ପିନ୍ଧିକି ବାହାରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।